ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଜାଣନ୍ତୁ ଆଜିର କିଛି ବିଶେଷ ଅନୁଚିନ୍ତା ବିଷୟରେ। 1 ନମ୍ବର, ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବା ସହ ସଙ୍କଟ ଦୂର ହୋଇଥାଏ। 2 ନମ୍ବର, ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାର ସଂକେତ ଦେଇଥାଏ। 3 ନମ୍ବର, ଶୋଇଥିବା ସମୟରେ ବିଲେଇ କୌଣସି ଲୋକର ମୁଣ୍ଡକୁ ଚାଟିଦିଏ, ତେବେ ଅଶୁଭ ହେବା ସହ ଆଇନଜନିତ ସମସ୍ୟା ଦେଖାଦିଏ। 4 ନମ୍ବର, ବିଲେଇ ଜନ୍ମ କରୁଥିବା ବେଳେ ପଡ଼ୁଥିବା ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳ ସର୍ପଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ ଦୂର ହୋଇଥାଏ। 5 ନମ୍ବର, ସକାଳୁ ଉଠିଲା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ, ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ସକାଳୁ ଉଠିଲା ପରେ ଆଇନା ଦେଖିବା ଅନୁଚିତ, ଏହା ଅଶୁଭ ହେବା ସହ ଦିନସାରା ନେଗେଟିଭ ଶକ୍ତିର ପ୍ରଭାବ ରହିଥାଏ। 7 ନମ୍ବର, ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧିଥାଏ, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ଦେଇଥାଏ। 8 ନମ୍ବର, ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅପାର ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। 9 ନମ୍ବର, ସକାଳୁ ଉଠିଲା ପରେ ଶଙ୍ଖର ଶବ୍ଦ ଶୁଣିବାକୁ ମିଳେ, ଶୁଭପ୍ରଦ ହେବା ସହ ମା ଲକ୍ଷ୍ମୀଙ୍କର ଆଗମନ ସୂଚନା ଦେଇଥାଏ। 10 ନମ୍ବର, ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ଶୁଭପ୍ରଦ ହେବା ସହ ଧନପ୍ରାପ୍ତିର ସଂକେତ ଦେଇଥାଏ। 11 ନମ୍ବର, ଯଦି ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହ ଘରକୁ ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। 12 ନମ୍ବର, ଯଦି ରାସ୍ତାରେ ଯାଉଥିବା ସମୟରେ କୁକୁର ରୁଟି ବା କିଛି ଖାଦ୍ୟ ମୁହଁରେ ଧରି ଯାଉଥିବାର ଦେଖନ୍ତି, ତେବେ ଧନ ଲାଭର ସଂକେତ ହୋଇଥାଏ। 13 ନମ୍ବର, ଯଦି ଲଗାତାର ଘରୁ ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକ ଦେଖନ୍ତି, ତେବେ ଶୁଭ ହେବା ସହ କିଛି ଦିନ ମଧ୍ୟରେ ଧନବାନ ହେବାର ସଂକେତ ହୋଇଥାଏ। 14 ନମ୍ବର, କଳା ମୂଷା ରାତିରେ ଆସିବା ବା ଉତ୍ପାତ କରିଲେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ଓ ଶତ୍ରୁ ବୃଦ୍ଧି ହେବାର ସଂକେତ ହୋଇଥାଏ। 15 ନମ୍ବର, ଯଦି ଘରେ ମୂଷାଙ୍କ ସଂଖ୍ୟା ବୃଦ୍ଧି ହୁଏ, ତେବେ ଅଶୁଭ ହେବା ସହ ପରିବାର ଲୋକଙ୍କ ଚିନ୍ତାଧାରା ନେଗେଟିଭ ଓ ବୁଦ୍ଧି ନାଶ ହେବାର କାରଣ ହୋଇଥାଏ। 16 ନମ୍ବର, ଯଦି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ, ତେବେ ଶୁଭପ୍ରଦ ହେବା ସହ ଅର୍ଥ ଲାଭ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।